ଆସ ଜୀବନ ଧନ ମୋ ପଖାଳ କଂସା, ଆସ ଜୀବନ ଧନ ତୋ ଲାଗି ସଜନୀ ମୋର ଉଡ଼ିଲା ହଂସା। ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସଙ୍କ ରଚନା। ଇଏ କୋଟି ଓଡ଼ିଆଙ୍କର ମଉଡ଼ମଣି କାଳିଆ ସାଆନ୍ତ। ଓଡ଼ିଆମାନଙ୍କର ଯୋଉ ଖାଦ୍ୟ, ଚାଷୀ ପୁଅର ଖାଦ୍ୟ, ଅତ୍ୟନ୍ତ ସରଳ ଖାଦ୍ୟ, ଯୋଉ ଖାଦ୍ୟ ନିତ୍ୟ ପ୍ରତିଦିନ ସେମାନେ ଦିନକୁ ଦୁଇଥର ବା ତିନିଥର ସେବନ କରିଥାନ୍ତି, ସିଏ ଆଉ କିଛି ନୁହଁ, ସିଏ ହେଉଛି ଏଇ ପଖାଳ। ଭାତରେ ପାଣି ପୂରେଇ ଦେଇକିରି ଲେମ୍ବୁ ଚିପୁଡ଼ିକିରି ଦରିଦ୍ର ଓଡ଼ିଆଟିଏ ପଖାଳ ଖାଇକିରି ନିଜ ପେଟ ପୂରେଇଥାଏ। ତେଣୁ ସେ ସବୁବେଳେ ମାଗିଥାଏ, ମହାପ୍ରଭୁ ମୋତେ ସବୁବେଳେ ଶାଗ ପଖାଳ ଟିକେ ମିଳୁଥାଉ, ଆଉ କିଛି ମିଳୁ ନହେଲେ ନ ମିଳୁ। ତେଣୁ ମହାପ୍ରଭୁ ସାରା ବିଶ୍ୱ ବ୍ରହ୍ମାଣ୍ଡର ଠାକୁର ହେଲେ ମଧ୍ୟ ଲକ୍ଷ୍ମୀ ଯାହାର ପରିଚାରୀ, ଚଞ୍ଚଳା ଯାହାର ଆଜ୍ଞାକାରୀ, ସିଏ ମଧ୍ୟ ରାତ୍ର ସମୟରେ ପଖାଳ ସେବନ କରିଥାନ୍ତି, ଯୋଉ ପଖାଳ କି ଆମେ ହାତରେ ବର୍ତ୍ତମାନ ଧରିଛୁ, ଆପଣମାନେ ଦେଖୁଛନ୍ତି। ଏ ଓଳିର ନାମ ହେଲା ପଖାଳ ଓଳି। ଅନେକ ମାଟି ପାତ୍ର ରହିଛି, ଅଙ୍ଗବାସ ଓଳି ବା ଅଙ୍ଗାସ ଓଳି, ଛୋଟ ଛୋଟ ଓଳି, ମଠ କୁଡ଼ିଆ, ନମ୍ବରୀ କୁଡ଼ିଆ, ବାଇ ହାଣ୍ଡି, ଦାସିଆ ହାଣ୍ଡି। ତେଣୁ ତା ଭିତରେ ଗୋଟେ ପଖାଳ ଓଳି ରହିଥାଏ, ଯୋଉ ଓଳିରେ କି ମହାପ୍ରଭୁଙ୍କ ପଖାଳ ବଢ଼ା ଯାଇଥାଏ। ଏ ପଖାଳ ସହିତ ମହାପ୍ରଭୁ ଗୋଟା କଦଳୀ ଭଜା ଖାଇଥାନ୍ତି, କଦଳୀ ବଡ଼ା ଖାଇଥାନ୍ତି, ବିଭିନ୍ନ ପ୍ରକାର ବିରି ପିଠା ଖାଇଥାନ୍ତି, ଯେମିତିକି ରାତ୍ରିରେ ଖୁବ ସୁନ୍ଦର ଭାବରେ ନିଦ୍ରା ଯିବେ। ତେଣୁ ନିଦ୍ରା ପୂର୍ବରୁ କୁହାଯାଏ ପଖାଳ ଖିଆ ନିଦ। ପଖାଳ ଖାଇବା ଦ୍ୱାରା ନିଦ୍ରା ଆସିଥାଏ। ତେଣୁ ମହାପ୍ରଭୁଙ୍କୁ କେମିତି ସୁନିଦ୍ରା ହେବ, ସେଥିପାଇଁ ପଖାଳର ବ୍ୟବସ୍ଥା ଏ ଶ୍ରୀମନ୍ଦିରରେ ପ୍ରଚଳନ ହେଇଛି। ଏବଂ ଗୋଟିଏ ପ୍ରବାଦ ରହିଛି, ପଖାଳ ଭାତରେ କେବଳ ଘିଅ ଖାଇବା ଯଦି ଲୋକ କିଏ ଥାଏ, ସେ ହେଉଛନ୍ତି ଆମର ସେଇ କାଳିଆ ସାଆନ୍ତ। ତେଣୁ ଆମେମାନେ ପାଣିରୁ ଚିପୁଡ଼ା ହେଇଥିବା ପଖାଳ ଖାଇଥାଉ, ଚାଇଁ ପଖାଳ ଖାଇଥାଉ, ଆମ୍ବ ନାସି ଭାଙ୍ଗିଥିବା ପଖାଳ ଖାଇଥାଉ, ଲେମ୍ବୁ ପଖାଳ ଖାଇଥାଉ। ମହାପ୍ରଭୁଙ୍କର ଯୋଉ ପଖାଳ, ସିଏ ହେଲା ଘିଅ ପଖାଳ। ଅନେକ ପଖାଳ ଆଜିକାଲି ସୁଆର ମହାସୁଆର ମାନେ ମହାପ୍ରଭୁ ଭୋଜନ ବିଳାସିତ ତାଙ୍କୁ ସବୁ ପ୍ରସ୍ତୁତ କରିଥାନ୍ତି। ସୁବାସ ପଖାଳ, ଟଭା ପଖାଳ, ମଲିଫୁଲିଆ ପଖାଳ, ଚିପୁଡ଼ା ପଖାଳ, ଘିଅ ପଖାଳ, ଏମିତି ଅନେକ ପଖାଳ ରହିଛି। କିନ୍ତୁ ମହାପ୍ରଭୁ ଯୋଉ ପଖାଳ ନିତ୍ୟ ପ୍ରତିଦିନ ବଡ଼ ସିଙ୍ଗାର ସମୟରେ ଖାଇଥାନ୍ତି, ସେ ହେଉଛି ଅଦା, ଜିରା, ଶର୍କରା ଏବଂ ଲବଣ ମିଶ୍ରିତ ଦହି ପଡ଼ିଥିବା ସ୍ୱତନ୍ତ୍ର ପଖାଳ। ଏ ପଖାଳ ପାଇଁ ସମସ୍ତେ ଲାଳାୟିତ ହେଇଥାନ୍ତି ଏବଂ ଶ୍ରୀକ୍ଷେତ୍ରର ଭୋଜି ଭାତରେ ମଧ୍ୟ ଅଭଡ଼ା କ୍ଷୀରାଛେନା ସହିତ ଗୋଟେ ଦହି ପଖାଳ ମଧ୍ୟ ବରାଦ କରିଥାନ୍ତି ଆଜିକାଲି ଲୋକମାନେ। ଯୋଉ ଦହି ପଖାଳ କି ରାବିଡ଼ି, କଷଖୁଆ, ସର, ପାପୁଡ଼ି ଇତ୍ୟାଦିରେ ପ୍ରସ୍ତୁତ ହେଇଥାଏ ଏବଂ ସବୁଠାରୁ ମହରଗ ହେଇଥାଏ। ଲୋକଙ୍କର ଧାରଣା ଯେ ପଖାଳ ସବୁଠାରୁ ଶସ୍ତା ଖାଦ୍ୟ, କିନ୍ତୁ ମହାପ୍ରଭୁଙ୍କର ଯୋଉ ପଖାଳ, ସେ ଗୋଟିଏ କୁଡ଼ିଆର ଦାମ ପ୍ରାୟ 5000ରୁ 10,000 ଟଙ୍କା ହେବ, ଏତିକି ଖର୍ଚ୍ଚ ତା ଦେହରେ ହେଇଥାଏ। ତେଣୁ ଏ ବିଶ୍ୱ ବ୍ରହ୍ମାଣ୍ଡର ଭୋଜନ ବିଳାସୀ କାଳିଆ ଠାକୁର ଆଜି ବିଶ୍ୱ ପାଳୁଛି ପଖାଳ ଦିବସ ଯଦିଓ 2011 ମସିହାରୁ, କିନ୍ତୁ କାହିଁ କେଉଁ ଅନାଦି କାଳରୁ ଏ ବିଶ୍ୱ ପ୍ରଶାସକ କାଳିଆ ଠାକୁର ତାଙ୍କର 56 ଭୋଗ ଭିତରେ ପଖାଳକୁ ଅଙ୍ଗୀକାର କରିଛନ୍ତି।